ଯାଜପୁର ଅନିଲ ପଣ୍ଡା ଯୋଡ଼ି ହୋଇଛନ୍ତି। ଅନିଲ, ଯାଜପୁରରେ କେତେ ସାମ୍ବାଦିକମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି? ଜଣେ ସାମ୍ବାଦିକଙ୍କ ଗୋଡ଼ରେ ଯେତେବେଳେ ବେଡ଼ି ପଡୁଛି ବିନା ଭୁଲରେ, ପୂର୍ବ ଆକ୍ରୋଶକୁ ନେଇ ଆଇଆଇସି ତୀବ୍ର ପ୍ରତିକ୍ରିୟାଶୀଳ ହୋଇ ତାଙ୍କ ଗୋଡ଼ରେ ଯେତେବେଳେ ବେଡ଼ି ପକାଇ ରଖୁଛନ୍ତି, ସେତେବେଳେ କେମିତି ତାତୁଛନ୍ତି ସାମ୍ବାଦିକମାନେ ଯାଜପୁରରେ, କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଆମେ କହି ରଖିବା, ଯେହେତୁ ନୀଳଗିରିର ଯେଉଁ କନକ ଟିଭି ସମ୍ବାଦ ପ୍ରତିନିଧି ଅଛନ୍ତି, ତାଙ୍କୁ ଯେଉଁ ପୁଲିସ ଯେଉଁ ଅମାନୁଷିକ କାମ କରିଛି ଏବଂ ଗୋଡ଼ରେ ବେଡ଼ି ପକେଇକି ରଖିଛି, ତାର ମଧ୍ୟ ଯାଜପୁରର ଯେଉଁ ସାମ୍ବାଦିକମାନେ ଅଛନ୍ତି ତୀବ୍ର ବିରୋଧ କରିଛନ୍ତି। ଆପଣ ଦେଖୁଥିବେ, ଇଏ ହେଲା ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର ରହିଛି, ଯେଉଁଠି ଯେଉଁ ଯାଜପୁର ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ସମସ୍ତ କର୍ମକର୍ତ୍ତାମାନେ ରହିଛନ୍ତି ଏବଂ ବିରୋଧ କରୁଛନ୍ତି କିପରି ଭାବରେ ଯେଉଁ ନୀଳଗିରି ପୋଲିସ ଯେଉଁ ଅମାନୁଷିକ କାର୍ଯ୍ୟ କରିଛି, ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେଉଁ ମାନେ ନିର୍ଦ୍ଦୋଷ ଥିଲେ ମଧ୍ୟ ତାଙ୍କୁ ସେମାନେ ଆଇନ ପରିସରକୁ ନେଇଛନ୍ତି ଏବଂ ଏପରିକି ମେଡିକାଲରେ ତାଙ୍କ ଗୋଡ଼ରେ ବେଡ଼ି ପକେଇକି ମଧ୍ୟ ରଖିଥିବାର ଚିତ୍ର ଯାହା ଆସିଛି। ତେଣୁ ସବୁ ମହଲରେ ଏହାକୁ ନିନ୍ଦା କରାଯାଉଛି, କାରଣ ଯାଜପୁର ସହର ଇଏ ରହୁଛି, ଯାଜପୁର ମୁଖ୍ୟାଳୟ ରହିଛି ଏବଂ ଏମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟେ ମେମୋରାଣ୍ଡମ୍ ଦେବେ ଯେ ସାମ୍ବାଦିକ ସୁରକ୍ଷା କିପରି କରାଯାଇପାରିବ। ଆମ ସହିତ ଯାଜପୁର ଜିଲ୍ଲା ସଭାପତି ଅଛନ୍ତି ଓୟୁଜର। ଦେଖିବେ, ନୀଳଗିରିରେ ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି, ତାଙ୍କ ସହିତ ତାଙ୍କୁ ଗୋଡ଼ରେ ବେଡ଼ି ପକେଇ ପୁଲିସ ଯେଉଁ ଅମାନୁଷିକ କାର୍ଯ୍ୟ କରୁଛି, ତ ଆମ ଯାଜପୁର ସାମ୍ବାଦିକ ପକ୍ଷରୁ କେତେବେଳେ ନିନ୍ଦା କରାଯାଉଛି?
ସବୁ ସାମ୍ବାଦିକଙ୍କ ଉପରେ ଯେତେବେଳେ ଆକ୍ରମଣ ହେଇଛି, ଯାଜପୁର ଜିଲ୍ଲା ସବୁବେଳେ ଆଗକୁ ବାହାରି ଆସିକି ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସବୁବେଳେ ଚିନ୍ତା କରିଛି, ପ୍ରତିବାଦ କରିଛି। ରାଜ୍ୟ ସରକାରଙ୍କ କତିରେ ଦାବି କରିଛି ଯେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ। ଆଉ ରହିଲା ନୀଳଗିରି ଥାନା ଅଧିକାରିଣୀ ଯେଉଁ ଘଟଣା ଘଟାଇଲେ, ଇଏ ଏକ ନିନ୍ଦନୀୟ ଘଟଣା। ଇଏ ସଭ୍ୟ ସମାଜରେ ଏ ପ୍ରକାର କେବେ କରାଯାଏ ନା। ଜଣେ କର୍ତ୍ତବ୍ୟରତ ସାମ୍ବାଦିକକୁ ଗୋଡ଼ରେ ବେଢ଼ି ପକାଇକି ଯେମିତି ବାନ୍ଧିକି ରଖିଲେ, ସିଏ ଯେମିତି ଜଘନ୍ୟ ଅପରାଧ କରିଛି, ଇଏ ଏକ ନିନ୍ଦନୀୟ ଘଟଣା। ଆମେ ଦାବି କରୁଛୁ ସମ୍ପୃକ୍ତ ଥାନା ଅଧିକାରିଣୀକୁ ବହିଷ୍କାର କରାଯାଉ।
ନିଶ୍ଚିତ ଭାବରେ ଥାନା ଅଧିକାରୀଙ୍କୁ ବହିଷ୍କାର କରାଯାଉ। ଆମର ଟ୍ରିବ୍ୟୁନାଲ ସଦସ୍ୟ ଅଛନ୍ତି ଓୟୁଜେର, କ'ଣ କହିବେ, କିପରି ଭାବରେ ଆଇନ ଦୃଷ୍ଟିକୋଣରୁ ଯଦି ଦେଖିବା, ଆପଣ ବରିଷ୍ଠ ଆଇନଜୀବୀ ମଧ୍ୟ ରହିଛନ୍ତି, ତ ଏପରି କିପରି ଭାବରେ ଯେଉଁ ସାମ୍ବାଦିକଙ୍କୁ ଏଠି ବର୍ତ୍ତମାନ ପୁଲିସର ଯେଉଁ ଅମାନୁଷିକ କାର୍ଯ୍ୟ ରହିଛି?
ଏ ଦେଖନ୍ତୁ, ଏହା ଏକ ନିନ୍ଦନୀୟ ଘଟଣା ଏବଂ ସମଗ୍ର ରାଜ୍ୟରେ ଏଇଟା ଗୋଟେ ଚର୍ଚ୍ଚିତ ବିଷୟବସ୍ତୁ ବର୍ତ୍ତମାନ ପାଲଟିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏଇଟା କେଉଁ କ୍ଷେତ୍ରରେ କରାଯାଏ, ଯେଉଁଠି ପେସାଦାର ଅପରାଧୀ ଯିଏ ହେଇଥାନ୍ତି ସେମାନଙ୍କ କ୍ଷେତ୍ରରେ ଏପରି ଘଟଣା ଦେଖିବାକୁ ସାଧାରଣତଃ ମିଳିଥାଏ। କିନ୍ତୁ ଯେଉଁ ଭିଜୁଆଲଟି ଦେଖେଇଲେ, ଜଣେ ସାମ୍ବାଦିକ, କର୍ତ୍ତବ୍ୟରତ ସାମ୍ବାଦିକ କନକ ଟିଭିର, ତାଙ୍କୁ ଆଣିକି ଗୋଟେ ହସ୍ପିଟାଲ ବେଡ୍ରେ ସେ ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ସେ ତାଙ୍କର ଯେଉଁ ବ୍ଲଡ ପ୍ରେସର ତାଙ୍କର ଯେତେବେଳେ ବଢ଼ିଯାଇଛି, ରକ୍ତଚାପ, ତାଙ୍କୁ ନୀଳଗିରି ଡାକ୍ତରଖାନା ସ୍ଥାନାନ୍ତରିତ କରିଛି ଆପଣଙ୍କର ବାଲେଶ୍ୱର ଡିଏଚ୍ଏଚ୍କୁ। ସେ ସମୟରେ ତାଙ୍କୁ ଏକ ଖଟିଆ ଉପରେ ଯେଉଁଭଳି ଢଙ୍ଗରେ ଆପଣମାନେ ବେଡ଼ି ପକେଇକି ପୋଲିସ ବାବୁ, ପୋଲିସ ଅଧିକାରିଣୀ ବା ପୋଲିସ ବାବୁମାନେ ଯେଉଁଭଳି ଢଙ୍ଗରେ ତାଙ୍କୁ ବାନ୍ଧିଲେ, ସେ ଘଟଣା ଅତ୍ୟନ୍ତ ନିନ୍ଦନୀୟ, ବର୍ବରୋଚିତ। ସଭ୍ୟ ସମାଜରେ ଏ ଆଦୌ ଗ୍ରହଣୀୟ ନୁହଁ। ଏବଂ ଏ ନେଇକି ଆଜି ଆମ ସଂଘ ପକ୍ଷରୁ ଆମେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ ଏବଂ ସାମ୍ବାଦିକ ସୁରକ୍ଷା ଆଇନ, ଯେଉଁଟା ପ୍ରମୁଖ ଦାବି ସବୁବେଳେ ଆମ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ସବୁବେଳେ କରିଆସୁଛନ୍ତି, ସାମ୍ବାଦିକ ସୁରକ୍ଷା ଆଇନକୁ ତୁରନ୍ତ ଲାଗୁ କରିବା ପାଇଁ ମଧ୍ୟ ଆଜି ପୁନର୍ବାର ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର ଦେଉଛୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଆମର ଦେଖୁଥିଲେ ବରିଷ୍ଠ ସାମ୍ବାଦିକ ଅଛନ୍ତି। ଭାଇ, ଦେଖିବେ, କ'ଣ କହିବେ, ଏ ଯୋଉ ପୁଲିସ ବାରମ୍ବାର ଏମିତି ସାମ୍ବାଦିକ ଉପରେ ଆକ୍ରମଣ କରୁଛି, ଆଉ ଯୋଉ ବେଡ଼ି ପକେଇବା ଭଳିଆ ଗୋଟେ ତଳ ସ୍ତରକୁ ପୁରା ପୁଲିସ ଚାଲିଗଲା, କ'ଣ ପରିସ୍ଥିତି ବର୍ତ୍ତମାନ ସାମ୍ବାଦିକ ଜଗତରେ ଆଉ କ'ଣ ଆପଣ ନିନ୍ଦା କରିବାକୁ?
ଦେଖନ୍ତୁ, ଏଇ ଘଟଣାକୁ ପ୍ରଥମେ ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘ ଏବଂ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ଯେଉଁ, ତାକୁ ତୁରନ୍ତ ପ୍ରଣୟନ କରିବା ଦରକାର ଏବଂ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯିଏ ଅଛନ୍ତି, ଡିଜିଙ୍କୁ ମଧ୍ୟ ଆମେ ଅପିଲ କରୁଛୁ, ଏଭଳି ଯେଉଁ ଜଘନ୍ୟ କାଣ୍ଡ କରିଛନ୍ତି ଥାନା ଅଧିକାରିଣୀ, ଯେଭଳି ପୋଲିସର ମାନୁଆଲଟାକୁ ସମ୍ପୂର୍ଣ୍ଣ ଗୋଡ଼ରେ ଦଳି ମକଚି ଦେଇଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଉ ଏବଂ ସାମ୍ବାଦିକଙ୍କୁ କେମିତି ତୁରନ୍ତ ଖଲାସ କରାଯିବ ତାକୁ ମଧ୍ୟ ସେ ଦିଗରେ ସେ ଦୃଷ୍ଟି ଦେବାକୁ ଅନୁରୋଧ ଅଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖୁଥିଲେ ଯେ ସବୁ ମହଲରେ ଯାଜପୁରର ଯେଉଁ ସାମ୍ବାଦିକ ମାନେ ଅଛନ୍ତି ସମସ୍ତେ ଏହାକୁ ନିନ୍ଦା କରିଛନ୍ତି, କାରଣ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ତାହା ମଧ୍ୟ ଦାବି କରିଛନ୍ତି ଏବଂ ସେହି ଦାବିକୁ ନେଇକି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ସଂଗ୍ରାମ।
ତ ଅନିଲ, ଆଉ ଗୋଟିଏ ତଥ୍ୟ ଆସୁଛି ଯେ ନୀଳଗିରି ଆସିବା ପୂର୍ବରୁ ମ୍ୟାଡାମ ଦ୍ରୌପଦୀ ମ୍ୟାଡାମ, ଏଇ ଆଇଆଇସି ମ୍ୟାଡାମ ଜଣକ ଦ୍ରୌପଦୀ ଦାସ, ସେ ଯାଜପୁରରେ କର୍ତ୍ତବ୍ୟରତ ଥିଲେ। ତାଙ୍କ ବିରୋଧରେ ଯାଜପୁରରେ ମଧ୍ୟ ଅନେକ ଅଭିଯୋଗ ରହିଛି। ଲୋକେ କିଛି ଅଭିଯୋଗ ଆଣିଛନ୍ତି ତାଙ୍କ ବିରୋଧରେ ବୋଲି କିଛିଟା ଖବର ବି ଆସୁଥିଲା। ଏ ସମ୍ପର୍କରେ କିଛି ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆମେ ଯଦି କହିବା ଯେ ଦ୍ରୌପଦୀ ମ୍ୟାଡାମ ଯିଏ ରହିଥିଲେ, ସେ ଯାଜପୁରରେ ମଧ୍ୟ ସ୍ପେଶାଲ ବ୍ରାଞ୍ଚ ଭାବେ କାମ କରୁଥିଲେ। ଦେଖିବେ, ଆପଣ ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଦ୍ରୌପଦୀ ମ୍ୟାଡାମକୁ ଜାଣିଛନ୍ତି, ସେ ଯାଜପୁରରେ ସ୍ପେଶାଲ ବ୍ରାଞ୍ଚ ଭାବେ କାମ କରୁଥିଲେ। ତ ସେଠି ଯାଜପୁରରେ ତାଙ୍କ ନାଁରେ କୌଣସି ଅଭିଯୋଗ ମଧ୍ୟ ଆଗରୁ ଆସିଥିଲା, ଯେତେବେଳେ ସେ ଥାନା ଅଧିକାରୀ ଟମକାରେ ମଧ୍ୟ ରହିଥିଲେ। ତ ତାଙ୍କର ଯେଉଁ କାର୍ଯ୍ୟପନ୍ଥା ଦେଖୁଛନ୍ତି, ନୀଳଗିରିରେ ଏପରି ପରିସ୍ଥିତି ସେ ଗୋଟେ ସୃଷ୍ଟି କରିଛନ୍ତି, ସାମ୍ବାଦିକ ଉପରେ ଅସଦାଚରଣ କରିଛନ୍ତି, ତ କିପରି ଆପଣ ଦେଖୁଛନ୍ତି? ସେ ଯାଜପୁରରେ କାର୍ଯ୍ୟରତ ଥିଲେ, ଆପଣ କ'ଣ ଭାବି ତାଙ୍କ ସହିତ ମିଶିଛନ୍ତି, କିପରି କହିବେ ତାଙ୍କ ବିଷୟରେ?
ଯାଜପୁରରେ ଥିବାବେଳେ ସେତେବେଳେ ଟଙ୍କାରେ ଯେଉଁ ପ୍ରକାର ଘଟଣା ଘଟେଇଥିଲେ, ସେଥି ମଧ୍ୟ ପ୍ରତିବାଦ ହେଇଥିଲା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଥିଲା। ତା ମଧ୍ୟ ଗ୍ରହଣ କରାଯାଇଲା। ଗତକାଲି ଯେଉଁ ଘଟଣା ଘଟିଲା, ସିଏ ହେଉଛନ୍ତି ମୁଖ୍ୟ, ସିଏ ବର୍ତ୍ତମାନ ପ୍ରମୁଖ ଆକ୍ୟୁଜ ହେବା ଦରକାର, ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହେବା ଦରକାର। କାରଣ ଗୋଟେ ପୁଲିସ ମାନୁଆଲକୁ ସେ ନଷ୍ଟ କରିଦେଇଛନ୍ତି। ପୁଲିସ ମାନୁଆଲକୁ ଉପରେ ଉର୍ଦ୍ଧ୍ୱରେ ଯାଇକି ସେମାନେ ସେ ଗୋଡ଼ରେ ବେଡ଼ି ପକେଇ ଇଏ ତାକୁ ଗୋଟେ ସାଧାରଣ ଲୋକଙ୍କୁ ସାମ୍ବାଦିକ ମାନବିକ ଅଧିକାର କ୍ଷୁଣ୍ଣ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହେବା ଦରକାର। ଆଗାମୀ ଦିନରେ ସାମ୍ବାଦିକ ସଂଘ ପକ୍ଷରୁ, ଓୟୁଜେ ପକ୍ଷରୁ ସାରା ଓଡ଼ିଶାରେ ତାଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯିବ।
ଅନିଲ, କଣ ହେଇଥିଲା ଘଟଣା? ଆପଣଙ୍କ ମୁହଁରୁ ବା ସାମ୍ବାଦିକଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବୁ। ସେ ଯେତେବେଳେ ଆଉ ଏକ ଅଭିଯୋଗ ଆସିଥିଲା, କୁହାଯାଉଛି ଆଇଆଇସି ଥିଲେ ଖନ୍ତାରେ, ସେତେବେଳେ କଣ ହେଇଥିଲା ଘଟଣା? କଣ ଘଟଣା ଘଟେଇଥିଲେ ଦ୍ରୌପଦୀ ଦାସ?
ନିଶ୍ଚିତ ଭାବରେ ଯେହେତୁ ସଂଗ୍ରାମ, ଆମେ କହିବା ସେଇ ଅଞ୍ଚଳରେ ଯେତେବେଳେ ସାମ୍ବାଦିକ ରହିଥିଲେ, ଆମ ସହିତ ଯେଉଁ ବରିଷ୍ଠ ସାମ୍ବାଦିକ ଅଛନ୍ତି, ସିଏ ସମ୍ପୂର୍ଣ୍ଣ ତଥ୍ୟ କହିପାରିବେ ଯେ ପ୍ରକୃତରେ ସେ ଯେଉଁ ଦ୍ରୌପଦୀ ମ୍ୟାଡ଼ାମଙ୍କ ବିଷୟରେ ଆଗରୁ ସୂଚନା ଆସିଥିଲା, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେ ଦ୍ରୌପଦୀ ମ୍ୟାଡ଼ାମଙ୍କ ବିଷୟରେ ଯେତେବେଳେ ଆଗରୁ ସେ ଥିଲେ ଟମକା ଥାନାରେ, ବିଭିନ୍ନ ଅଭିଯୋଗ ଉଠୁଥିଲା, ଆପଣ ସେ ଯେହେତୁ ସେ ଅଞ୍ଚଳର ସାମ୍ବାଦିକ କାର୍ଯ୍ୟ କରୁଛନ୍ତି, କ'ଣ ତାଙ୍କ ବିଷୟରେ ସେତେବେଳେ ଜାଣିଥିଲେ?
ଦେଖନ୍ତୁ, ସେ ଯେତେବେଳେ ଟମକା ଥାନାରେ ଥିଲେ, ସେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଥିଲା। ଏପରିକି ଯେଉଁ କ୍ରୋମାଇଟ୍ ଗାଡ଼ି ଗୁଡ଼ିକ ଯାଉଥିଲା, ତାକୁ ସବୁ ବାଟରେ ଅଟକେଇକି ସେ ବିଭିନ୍ନ ସମୟରେ ତାଙ୍କୁ ସବୁ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରମାନଙ୍କୁ ପିଟାପିଟି କରୁଥିଲେ ଏବଂ ସେଠି ମଧ୍ୟ ତାଙ୍କ ପାଖରୁ ମଧ୍ୟ ପଇସା ପତ୍ର ସେମିତି ଜବରଦସ୍ତି ନେଉଥିବାର ମଧ୍ୟ ଅଭିଯୋଗ ସେତେବେଳେ ହେଉଥିଲା। ଏସ୍ପିଙ୍କ ପାଖରେ, ତତ୍କାଳୀନ ଏସ୍ପିଙ୍କ ପାଖରେ ତାଙ୍କ ବିରୁଦ୍ଧରେ ବହୁତ ଗୁଡ଼ିଏ ଅଭିଯୋଗର ଲମ୍ବା ତାଲିକା ରହିଥିଲା, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି ସେମିତି କାର୍ଯ୍ୟାନୁଷ୍ଠାନ ହେଉନଥିଲା, ଯାହାଫଳରେ କି ଦିନକୁ ଦିନ ତାଙ୍କର ଦୌରାତ୍ମ୍ୟ ମଧ୍ୟ ବଢ଼ି ଚାଲିଥିଲା, ଯାହାଫଳରେ କି ଯାଜପୁର ଜିଲ୍ଲାରୁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଜଘନ୍ୟ କାଣ୍ଡ କରିଛନ୍ତି, ପୋଲିସ ମହାନିର୍ଦ୍ଦେଶକ ତାଙ୍କ ବିରୁଦ୍ଧରେ ତୁରନ୍ତ ତାଙ୍କୁ ବହିଷ୍କାର କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରିବାକୁ ଆମେ ଦୃଢ଼ ଦାବି ରଖୁଛୁ।
ଶୁଣୁଥିଲେ ସଂଗ୍ରାମ, ସେ ଯେତେବେଳେ ଟମକା ଥାନାରେ ଆଇଆଇସି ଭାବେ କାର୍ଯ୍ୟରତ ଥିଲେ, କିପରି ଯେଉଁ ସେ ଅଞ୍ଚଳ ଯେହେତୁ ଖଣି ଖାଦାନ ଅଞ୍ଚଳ ରହିଛି ଏବଂ ଚୋରା ପରିବହନ କରାଯାଏ ଖଣି ଖାଦାନକୁ, ସେଠି କେମିତି ସେ ଗାଡ଼ିକୁ ଅଟକାନ୍ତି ଏବଂ ନିଜର ଦବଙ୍ଗଗିରି ଦେଖାନ୍ତି, ତାହାର ମଧ୍ୟ ଚିତ୍ର ଆଗରୁ ଆସିଥିଲା ଏବଂ ଯାହାକୁ ସ୍ଥାନୀୟ ସେତେବେଳର ଲୋକ ମଧ୍ୟ ବିରୋଧ କରିଥିଲେ। କିନ୍ତୁ ସେତେବେଳେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ସଂଗ୍ରାମ।
ଧନ୍ୟବାଦ ଅନିଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।